ଆସନ୍ତୁ ଜାଣିବା ଦୁର୍ଗା ପୂଜା। ଦୁର୍ଗା ପୂଜା ନବଦିନାତ୍ମକ ଯେଉଁ ପୂଜା ଚାଲୁଛି, ଆଜି ତାର ତୃତୀୟ ଦିବସ। ତୃତୀୟ ଦିବସରେ ଦେବୀ ଚନ୍ଦ୍ରଘଣ୍ଟା ନାମରେ ପୂଜିତ ହୋଇଥାନ୍ତି। ତେଣୁ ଆପଣମାନେ ଦେବୀଙ୍କୁ, ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରନ୍ତୁ ଆଉ ମନ ଭିତରେ ମାନସିକ ରଖନ୍ତୁ। କୌଣସି କର୍ମପ୍ରାପ୍ତି ପାଇଁ, ଚାକିରି ପ୍ରାପ୍ତି ପାଇଁ କି ବିବାହ ପ୍ରାପ୍ତି ପାଇଁ, କୌଣସି କାମ ହେଉନାହିଁ, ସେ କାମ ହେବା ପାଇଁ ମନରେ ମାନସିକ କରିକିରି ତାଙ୍କୁ ପୂଜା ଦିଅନ୍ତୁ। ତା ସହିତ ମନ୍ତ୍ରଟି ଜପ କରନ୍ତୁ। ଯା ଦେବୀ ସର୍ବଭୂତେଷୁ ଚନ୍ଦ୍ରଘଣ୍ଟେତି ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଉକ୍ତ ମନ୍ତ୍ର ଜପ କରନ୍ତୁ। ନଚେତ୍ ସବୁଠାରୁ ଅଳ୍ପ ମନ୍ତ୍ର ହେଲା ଓମ୍ ଚନ୍ଦ୍ରଘଣ୍ଟାଇ ନମଃ। ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ, 54 ଥର ଜପ କରନ୍ତୁ, 27 ଥର ଜପ କରନ୍ତୁ। ଏତିକି କଲେ ମନ ଭିତରେ ଥିବା ମନସ୍କାମନା ତାହା ହିଁ ପୂର୍ଣ୍ଣ ହେବ। ଚନ୍ଦ୍ରଘଣ୍ଟା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତାପରେ ଜାଣିବା ଆଜିର ପଞ୍ଜିକା। ଅକ୍ଟୋବର 5 ତାରିଖ ଶନିବାର, ତୃତୀୟା ତିଥି ରହିଛି ଅହୋରାତ୍ର 60 ଦଣ୍ଡ ପର୍ଯ୍ୟନ୍ତ। ସ୍ୱାତି ନକ୍ଷତ୍ର, ସ୍ୱାତି ନକ୍ଷତ୍ର ରହିଛି ରାତ୍ର 9 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ତୁଳାଚନ୍ଦ୍ର ଅହୋରାତ୍ର 60 ଦଣ୍ଡ ରହିଅଛି। ବିଷ୍କୁମ୍ଭ ଯୋଗ ଅହୋରାତ୍ର 60 ଦଣ୍ଡ ରହିଅଛି। ତୈତିଳକରଣ ସନ୍ଧ୍ୟା 6ଟା 42 ମିନିଟ୍ ଅଛି। ତାପରେ ଆସିବ ଗରକରଣ, ତାହା ରହିବ ନିଶାନ୍ତ ପର୍ଯ୍ୟନ୍ତ। ତାପରେ ଜାଣିବା ରାଶିର ଘାତବାର କିଏ ଅଛି, କେଉଁ ରାଶିର ଘାତବାର ପଡ଼ିବ। ବୃଷ ରାଶିର, ସିଂହ ରାଶିର, କନ୍ୟା ରାଶିର ଘାତବାର। ଯୋଗିନୀ ଅଗ୍ନये ଯାତ୍ରା ନିଷିଦ୍ଧ। ଦିବା 8ଟା 37 ଠାରୁ ଦିବା 10ଟା 5 ମଧ୍ୟେ ରହିଅଛି ରାହୁକାଳ। ତା ସହିତ ଯେଉଁମାନେ ମୃତ୍ୟୁ ଲାଭ କରିବେ ସେଦିନ ମୂର୍ତ୍ତି ଏକ ପାଦ, ରାତ୍ରି 9ଟା 33 ଗତେ ଦ୍ୱିପାଦ ପୁଷ୍କର ଦୋଷ ଲାଗିବ। କୃଷି ନାଶ, ଗୋତ୍ରନାଶ, ସମ୍ପଦ ନାଶ ହେବ। ପ୍ରତିକାର ଭୂମି ଦାନ କରଣୀୟ, ତିଳ କାଞ୍ଚନ ଦାନ କରଣୀୟ। ରଜଶ୍ଚକ୍ରେ ବିପୁତ୍ରା ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମେଷ ରାଶି, ମେଷ ରାଶିରେ ତୁମର ଧନ ପ୍ରାପ୍ତିର ଯୋଗ ରହିଅଛି, କର୍ମ ପ୍ରାପ୍ତିର ଯୋଗ ରହିଅଛି। ବାକିଆ ଧନ ଯେଉଁ ବାକି ଥିଲା କାଠରୁ ପ୍ରାପ୍ତି ହେବାର ଯୋଗ ଅଛି, ତାହା ମିଳିବ। କୌଣସି କର୍ମ ଗୋଟେ କରିଛନ୍ତି, ତାର ଲାଭାଂଶ କିଛି ପାଇନାହାନ୍ତି, ତାହା ହିଁ ପାଇବେ। ମନଟା ଖୁସି ରହିବ। ବୃଷ ରାଶି, ବୃଷ ରାଶିରେ ଡାକ୍ତରଖାନାରୁ ରିଟର୍ଣ୍ଣ କରିପାରନ୍ତି। ସ୍ୱାସ୍ଥ୍ୟର ଉନ୍ନତି ଘଟିପାରେ। ମେଡ଼ିସିନ ଆପଣଙ୍କର ଭଲ କାମ ଦେବ, ଯାହାଦ୍ୱାରା ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ହଁ, କୌଣସି ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥି ଯଦି କିଏ ରିଲେଟିଭ୍ ଥିବେ, ମାନେ ମେଡ଼ିକାଲ ଯୋଗରେ ଥିବେ, ସେମାନେ ଆଶ୍ୱସ୍ତି ଲାଭ କରିବେ। ମିଥୁନ ରାଶି, ମିଥୁନ ରାଶିରେ ବନ୍ଧୁବର୍ଗରେ ଲାଭ ଯୋଗ ରହିଅଛି, ବନ୍ଧୁ ଚର୍ଚ୍ଚା ରହିଅଛି। ବନ୍ଧୁ ଗୃହରେ ଆନନ୍ଦରେ ଦିନଟି କଟିଯିବ। କର୍କଟ ରାଶି, ମନ ଭିତରେ ବାଦ, ଅପବାଦ, ଭୟ ଏସବୁ ରହିଛି। ଦେଖି ଜଗି ରଖି କାମ କଲେ କର୍କଟ ରାଶିର ଅଶୁଭ ଖଣ୍ଡନ ହେବ। ସିଂହ ରାଶି, ମାନ ବଢ଼ିବ, ସମ୍ମାନ ବଢ଼ିବ, ବନ୍ଧୁତା ଲାଭ କରିବେ। ନୂତନ ବନ୍ଧୁ ଯୋଗାଯୋଗ ରହିଛି, ପୁରାତନ ବନ୍ଧୁ ସହିତ ଯୋଗାଯୋଗ ବଢ଼ିବ। ତେଣୁ ସିଂହ ରାଶିରେ ସମ୍ମାନ ପ୍ରାପ୍ତି ସହିତ ଖାଦ୍ୟ ଲାଭ, ଧନ ଲାଭ, ସମ୍ମାନ ଲାଭ ଯୋଗ ରହିଅଛି। କନ୍ୟା ରାଶି, ଦିନଟି ମୌଜ ମଜଲିସରେ କଟିବ। ସାଙ୍ଗ ଗହଣରେ, ବନ୍ଧୁ ଗହଣରେ ବା ନିଜର କୌଣସି ପ୍ରିୟ ବ୍ୟକ୍ତିଙ୍କ ଗହଣରେ ଦିନଟି ଆନନ୍ଦରେ କଟିବ। ଖାଦ୍ୟପେୟ ଭଲ ମିଳିବ। ବାହାର ବୁଲି ଯାଇପାରନ୍ତି। ପାଖ ଆଖରେ କୌଣସି ସ୍ଥାନରେ ମଧ୍ୟ ସମୟଟି କଟେଇ ପାରନ୍ତି। ତୁଳା ରାଶି, ଆୟ ଭଲ ହେବ, ଅର୍ଥ ଭଲ ପ୍ରାପ୍ତି ଯୋଗ ଅଛି, କର୍ମଟି ଭଲ ହେବ, ଚାକିରିଟି ଭଲ ହେବାର ଯୋଗ ରହିଛି, ଅର୍ଥ ପ୍ରାପ୍ତିର ଯୋଗ ରହିଅଛି। ବିଛା ରାଶି, ବିଛା ରାଶିରେ କୌଣସି କାମ କରୁଛନ୍ତି, ତା ବାରମ୍ବାର ପଥଭ୍ରଷ୍ଟ ହେବ। ତେଣୁ କ୍ଲେଶ ବଢ଼ିବ, ଦୁଃଖ ବଢ଼ିବ, ମନସ୍ତାପ ମଧ୍ୟ ବଢ଼ିବ। କାମ ବାରମ୍ବାର ନ ହେବାର ଚାନ୍ସ ରହିଥିବାରୁ କ୍ଲେଶ ବୃଦ୍ଧି ଯୋଗ ରହିଅଛି। ଧନୁରାଶି, ଧନୁରାଶିରେ ଖୁସି ଖବର ଅଛି, ଆନନ୍ଦରେ ଦିନଟି କଟିବ। ସାଙ୍ଗ ଗହଣରେ, ବନ୍ଧୁ ଗହଣରେ ଖୁସି ଖବର ମଧ୍ୟ ରହିଛି। ମକର ରାଶି, ଧନ ପ୍ରାପ୍ତି, ମନ ଖୁସି, ଖାଦ୍ୟ ଲାଭ, ଦୂରସ୍ଥାନ ଗମନ, ପାକିସ୍ତାନ ଗମନ, ଦ୍ରବ୍ୟ କ୍ରୟ ଏସବୁ ରହିଅଛି। କୁମ୍ଭ ରାଶି, ମାନ ଅପମାନ ହେବ। ଦିନଟି କାହା ସହିତ କଥା ହେଉଥିଲେ ଜଗି ରଖି କଥାବାର୍ତ୍ତା କରନ୍ତୁ। ଯଦି କୌଣସି କାମ କରୁଛନ୍ତି, ଭଲ ଭାବେ ପରୀକ୍ଷା ନିରୀକ୍ଷା କରି କର୍ମ କରନ୍ତୁ। ଏ ଚାକିରି କୌଣସି ଜାଗାରେ କରିଛନ୍ତି, ସେ କର୍ମକ୍ଷେତ୍ରରେ କୌଣସି କର୍ମ ଅପ୍ରୀତିକର ଘଟଣା ହେଇଯାଇପାରେ, ଅଶୁଭ ଅଛି। ମୀନ ରାଶି, ମାନ ଅପମାନ ଯୋଗ ରହିଅଛି। ଭୁଲ ଭଟକ କାମ କରନ୍ତୁ ନାହିଁ। ଜାଣି ଶୁଣି ଭୁଲ କାମ କରିବେ, ଅପମାନ ଯୋଗର ଶିକାର ହେବେ। ଇଏ ହେଲା 12ଟି ରାଶିର ରାଶିଫଳ। ୟା ପରେ ଯଦି ଆମେ ଜାଣିବା, ଆଉ ଅଧିକ କିଛି ଜାଣିବାକୁ ଚାହିଁବା, ତାହେଲେ କଣ୍ଟାକ୍ଟ କରିବା। ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଗଦାଧର ମିଶ୍ର, କଣ୍ଟାକ୍ଟ ନମ୍ବର 9861121063। ରହିଲି, ହରି ଓମ୍ ତତ୍ସତ୍, ନମଃ ଶିବାୟ।